Hello friend, welcome back to my channel Pink Rani's Corner. ଆଜି ପୁଣି ଥରେ ମୁଁ ନେଇ ଆସିଛି ମସରୁମ୍ର ରେସିପି। ମସରୁମ୍କୁ ମୁଁ ଭାଜି ନେଇଛି ବହୁତ କମ୍ ସମୟରେ, ସେଟା ପୁଣି ଆଉ ବହୁତ ହି ଟେଷ୍ଟି। ତାହେଲେ ଡେରି ନକରି ଭିଡ଼ିଓକୁ ଦେଖି ନିଅନ୍ତୁ। ଏ ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇରେ 2ରୁ 3 ଚାମଚ ତେଲ ଦେଇ ନେଉଛି। ମୋ ତେଲ ଗରମ ହେଲା ପରେ ମୁଁ ଗୋଟେ ଚାମଚ ଗୋଟା ଜିରା ଦେଇ ନେଉଛି। ଏଠି ଦେଖନ୍ତୁ, କିଛି ଗୋଟା ରସୁଣ ତା ସହିତ କଞ୍ଚା ଲଙ୍କା ଦେଇ ନେଉଛି। ୟାକୁ କିଛି ସମୟ ମୁଁ ଭାଜି ନେବି। ରସୁଣ ଆଉ କଞ୍ଚା ଲଙ୍କା ଭାଜି ହେଇଗଲା ପରେ ମୁଁ ଏଠି ପିଆଜ ଦେଇ ନେଉଛି। ପିଆଜକୁ ମୁଁ ଟିକେ ବଡ଼ ବଡ଼ କି କାଟିଛି। ମସରୁମ୍ ଯେଉଁ ଆକାରରେ ମୁଁ କାଟିଛି, ସେଇ ଆକାରରେ ହିଁ ମୁଁ ପିଆଜକୁ ବି କାଟି ନେଇଛି। ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। କିଛି ସମୟ ଭାଜି ନେଲା ପରେ ଏଠି ମୁଁ କାଟି ରଖିଥିବା ମସରୁମକୁ ଦେଇ ନେଉଛି। କିଛି ଟମାଟୋ ଦେଇ ନେଉଛି। ଗୋଟେ ଟମାଟୋ ଏଠି ମୁଁ କାଟିକି ଦେଇ ନେଉଛି। ଭଲ ଭାବରେ ଗୋଳେଇ ନେବି। ସ୍ୱାଦ ଅନୁଯାୟୀ ଲୁଣ ଦେଇ ନେଉଛି। ଭଲ ଭାବରେ ୟାକୁ ଗୋଳେଇ ନେଇକି ମୁଁ କିଛି ସମୟ ପାଇଁ ୟାକୁ କଭର କରିନେବି। କିଛି ସମୟ ପରେ ଦେଖନ୍ତୁ, ମସରୁମ୍ ଗୁଡ଼ାକ ହାଫ୍ ବଏଲ୍ ହେଇସାରିଛି। ଟମାଟୋ ଗୁଡ଼ାକ ବି ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଏଠି କିଛି ମସଲା ଆଡ଼୍ କରିନେବି। ମସଲାରେ ତ ମୁଁ ବେଶୀ କିଛି ମସଲା ୟୁଜ୍ କରୁନି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ତ ବିଲକୁଲ ବି ଦେଉନି। ତାହେଲେ ଦେଖନ୍ତୁ, ମୁଁ ଆଜି କେଉଁ ମସଲା ଦେଇକି ମସରୁମକୁ ଫ୍ରାଏ କରି ନେଉଛି। ଏଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ନେଉଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇ ନେଉଛି, ଗୋଟେ ଚାମଚ ଏଠି ମୁଁ ମିଟ୍ ମସଲା ଦେଇ ନେଉଛି। ଆଉ ଗୋଟେ ଚାମଚ ଦେଖନ୍ତୁ, ଏଠି ମୁଁ ଚାଟ୍ ମସଲା ଦେଇ ନେଉଛି। ୟାକୁ ଭଲ ଭାବରେ ଗୋଳେଇ ନେବି। ମୁଁ ଏଠି ଭଜା ପ୍ରସ୍ତୁତ କରୁଛି, ସେଥିପାଇଁ ଟିକେ ଚଟପଟା ରହିବ ବୋଲି ମୁଁ ଏଠି ଚାଟ୍ ମସଲା ୟୁଜ୍ କରୁଛି। ମସରୁମ୍ ଗୁଡ଼ାକ ଭଲ ଭାବରେ ସିଝି ଯାଇଛି, ତା ସହିତ ମସଲା ବି ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଠି କିଛି ଧନିଆ ପତ୍ର ଏଡ଼୍ କରି ନେଉଛି। ଦେଖିଲେ ତ, ଆଜି କେତେ କମ୍ ସମୟରେ ହିଁ ମୁଁ ମସରୁମକୁ ବିନା ମସଲାରେ, ବେଶୀ କିଛି ମସଲା ୟୁଜ୍ ନ କରିକି ବହୁତ ହି ଟେଷ୍ଟି ଭଜା ପ୍ରସ୍ତୁତ କରିନେଇଛି। ଥରେ ଏହିପରି ଭାବରେ ଆପଣମାନେ ଭାଜିକି ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ମୋ ଚ୍ୟାନେଲରେ ଯଦି ନୂଆ କି ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। Thank you for watching.